ନାମ୍ବିଆ ପରେ ଜିମ୍ବାୱେରେ ଭୀଷଣ ଖାଦ୍ୟ ସଙ୍କଟ। ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇବାକୁ ମରାଯିବ 200 ହାତୀ। ହାତୀ ଗଣହତ୍ୟାକୁ ଅନୁମତି ଦେଇଛନ୍ତି ଜିମ୍ବାୱେ ସରକାର। ହାତୀମାନଙ୍କୁ ମାରି ସେମାନଙ୍କ ମାଂସ ଭୋକ ଉପାସରେ ରହୁଥିବା ନାଗରିକଙ୍କୁ ଦିଆଯିବ। ଜିମ୍ବାୱେ ଦଶନ୍ଧି ମଧ୍ୟରେ ସବୁଠାରୁ ଭୟଙ୍କର ମରୁଡ଼ିର ମୁକାବିଲା କରୁଛି। ସମଗ୍ର ଦେଶରେ ଖାଦ୍ୟ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। କ୍ଷୁଧାରେ ଛଟପଟ ହେଉଥିବା ଲୋକଙ୍କୁ ଖାଇବାକୁ ଦେବା ନିମନ୍ତେ 200 ହାତୀ ମାରିବାକୁ ସରକାର ଅନୁମତି ଦେଇଛନ୍ତି, ଯାହାକୁ ନେଇ ବିଶ୍ୱବ୍ୟାପୀ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିମ୍ବାୱେ ପାର୍କ ଓ ବନ୍ୟପ୍ରାଣୀ ପ୍ରାଧିକରଣ ମୁଖପାତ୍ର ଟିନାସେ ଫାରାଓ କହିଛନ୍ତି, ଦେଶର ପ୍ରାୟ ଅଧା ଜନସଂଖ୍ୟା ତୀବ୍ର କ୍ଷୁଧାର ସମ୍ମୁଖୀନ ହେଉଛନ୍ତି। ହାତୀ ମାରି ସେମାନଙ୍କୁ ଖାଇବାକୁ ଦେବାକୁ ଯୋଜନା କରାଯାଇଛି। ପଶୁ ଅଧିକାର କର୍ମୀ ଏବଂ ସଂରକ୍ଷକଙ୍କ ଦ୍ୱାରା ଏହି ପଦକ୍ଷେପକୁ ସମାଲୋଚନା କରାଯାଇଛି। ଜିମ୍ବାୱେରେ ପ୍ରାୟ 84,000ରୁ ଅଧିକ ହାତୀ ରହୁଛନ୍ତି ବୋଲି ଫାରାଓ କହିଛନ୍ତି, ଯାହା ଏହାର କ୍ଷମତାର ପ୍ରାୟ ଦୁଇଗୁଣା। ଜିମ୍ବାୱେରେ ହାତୀ ସଂଖ୍ୟା ବିଶ୍ୱର ଦ୍ୱିତୀୟ ବୃହତ୍ତମ। ସେପଟେ ନାମ୍ବିଆରେ 83 ହାତୀ ସହ 700 ପଶୁଙ୍କୁ ମାରି ଖାଇବାକୁ ପାଉନଥିବା ଲୋକଙ୍କୁ ଦେବାକୁ 3 ସପ୍ତାହ ତଳେ ନିର୍ଦ୍ଦେଶ ଦେଇଥିଲେ ଜିମ୍ବାୱେ ସରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।